ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସହ କଠୋର ହୋଇଛନ୍ତି ସରକାର। ଏଣିକି ମାସ୍କ ନ ପିନ୍ଧିଲେ 2000 ଫାଇନ। ପ୍ରଥମ ଦୁଇ ଥର ପାଇଁ 2000 ଲେଖାଏଁ ଜରିମାନା ଲାଗୁ ହେବ, ଆଉ ତୃତୀୟ ଥରଠାରୁ 5000 ଟଙ୍କା ଫାଇନ ପଡ଼ିବ। କରୋନା ନେଇ ପୁଣି ଥରେ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବହୁ ରାଜ୍ୟରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ହେଲାଣି। ତେଣୁ ଆମେ ଯଦି କୋଭିଡ ନିୟମ ମାନିବା, ମାସ୍କ ପିନ୍ଧିବା, ତାହେଲେ ବିନା ଲକଡାଉନରେ ସଂକ୍ରମଣକୁ ରୋକିପାରିବା। ସେଥିପାଇଁ 14 ଦିନ ଯାଏଁ ଆମେ ସମସ୍ତେ ମାସ୍କ ଅଭିଯାନ ଆରମ୍ଭ କରିବା। ମାସ୍କ ନ ପିନ୍ଧିଲେ ଦୁଇଗୁଣା ଫାଇନ ଆଦାୟ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଜିଠାରୁ ଏପ୍ରିଲ 30 ପର୍ଯ୍ୟନ୍ତ ଓଡ଼ିଶା ଛତିଶଗଡ଼ ମଧ୍ୟରେ ପରିବହନ ସେବା ବନ୍ଦ ରହିବ। ଏନେଇ ସୀମାକୁ ଲାଗିଥିବା ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି ହୋଇଛି। କଳାହାଣ୍ଡିରେ ବଢୁଥିବା ସଂକ୍ରମଣ ପାଇଁ ଛତିଶଗଡ଼ ଲିଙ୍କ ଥିବା ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ କ'ଣ ରହିଛି ସେଠାକାର ସ୍ଥିତି ଏବଂ କ'ଣ ପ୍ରତିକ୍ରିୟା ମିଳୁଛି ଲୋକମାନଙ୍କର, ସିଧାସଳଖ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ଅଂଶୁମାନଙ୍କ ନିକଟକୁ। ଅଂଶୁମାନ, ଟିକେ ଜାଣିବାକୁ ଚାହିଁବୁ, ବର୍ଡରରେ ବର୍ତ୍ତମାନ ଚେକିଂ ଜୋରସୋରରେ କରାଯାଇଛି ଏବଂ ବର୍ଡରକୁ ସିଲ୍ ମଧ୍ୟ ଗୋଟେ ପ୍ରକାର କରାଯାଇଛି। ଯେପର୍ଯ୍ୟନ୍ତ ସେମାନେ ରିପୋର୍ଟ ନ ଦେବେ ସେ ପର୍ଯ୍ୟନ୍ତ ଏଣ୍ଟ୍ରି ନାହିଁ। ତ ଏ ସବୁ ବ୍ୟବସ୍ଥାକୁ ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖନ୍ତୁ ବନ୍ଦିତା, ଆମେ ଯେଉଁ ଜାଗାରେ ଅଛୁ ଏଇଟା ହେଉଛି କଳାହାଣ୍ଡିର ଶେଷ ସୀମା ସନ୍ଧିକୁଲାରୀ ଗ୍ରାମଠାରେ, ଯେଉଁଠିକି ରହିଛି ଓଡ଼ିଶା ଛତିଶଗଡ଼ର ବର୍ଡର। ତ ଏଠି ଯେମିତି କହିବା କି ଆଜିଠାରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କଟକଣା ଜାରି କରାଯାଇଛି କି ପରିବହନ ସେବାକୁ ବନ୍ଦ କରାଯାଇଛି, ଯେହେତୁ ପରିବହନ ସେବା ବନ୍ଦ କରାଯାଇଛି, ଏହି ରାସ୍ତାରେ ଆମେ ଯଦି କହିବାକୁ ଦିନକୁ ଶହ ଶହ ଗାଡ଼ି ମଟର ଯାତାୟାତ କରିଥାଏ। ତେବେ ଆଜି ମାନେ ସେଇଟା ବନ୍ଦ ହେଇଯାଇଛି। ଆଉ ସିଧାସଳଖ ମୁଁ ଚିତ୍ର ଦେଖାଇବାକୁ ଚାହୁଁଛି, ଏଇଟା ହେଉଛି ଓଡ଼ିଶା ଛତିଶଗଡ଼ ବର୍ଡରର ଦୃଶ୍ୟ। ଏଠି ଯେମିତି କହିବି କି ଅଧିକାରୀମାନେ ରହିଛନ୍ତି, ଆଉ ବନ ବିଭାଗର ଅଧିକାରୀ ରହିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଅଧିକାରୀ ରହିଛନ୍ତି, ଆଉ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। ତେବେ କ'ଣ କେମିତି କରାଯାଉଛି ଆମେ ସିଧାସଳଖ କଥା ହେବା। କିଛି ବନ ବିଭାଗର ଅଧିକାରୀ ମଧ୍ୟ ଏଠି ରହିଛନ୍ତି। ଆଜ୍ଞା, କେଉଁ ଜିନିଷକୁ ଆପଣ ଗୁରୁତ୍ୱ ଦେଉଛନ୍ତି?
ହଁ, ଆଜି ଛତିଶଗଡ଼ ଆଉ ଓଡ଼ିଶା ବର୍ଡ଼ରରେ ପରିବହନ ତରଫରୁ ଗାଡ଼ି ମଟର ସିଲ୍ କରିଦିଆଯାଉଛି, ଛଡ଼ାଯାଉନି। କୋଭିଡ଼ ଟେଷ୍ଟର ଆମେ ଚେକ୍ କରୁଛୁ, ମାସ୍କ ପିନ୍ଧିବା ଚେକ୍ କରୁଛୁ, ଆଉ ରେଜିଷ୍ଟରରେ ଏଣ୍ଟ୍ରି ହେଉଛି, କେଉଁ କାମରେ ଯାଉଛି, କେତେବେଳେ ଫେରିବ ସେଇଟା ବି କୁହାହେଉଛି।
ମାନେ ପୁରା ମୋଟାମୋଟି ଭାବରେ ପୁରା ଷ୍ଟ୍ରିକ୍ଟଲି?
ହଁ, ଷ୍ଟ୍ରିକ୍ଟଲି ଚାଲିଛି, କୌଣସି ଇଏ ନାହିଁ। ଯାହାର ବେଶୀ ଅର୍ଜେଣ୍ଟ ଅଛି ମେଡ଼ିକାଲ ବୋଲେ ତାକୁ ଡେଲିଭରି ପେସେଣ୍ଟ ଏକା ଛଡ଼ାଯାଉଛି।
ତ ବନ୍ଦିତା, ଶୁଣୁଥିଲେ, ଅତି ଜରୁରୀକାଳୀନ ସେବା ପାଇଁ ହିଁ ଛଡ଼ାଯାଉଛି। ଯେହେତୁ ଆମେ ଯଦି କହିବା କି ଗର୍ଭବତୀ ମହିଳା, ଗର୍ଭବତୀ ମାଆମାନଙ୍କୁ ଯଦି ମେଡ଼ିକାଲ ନିଆଯାଉଛି ସେ କ୍ଷେତ୍ରରେ ଛଡ଼ାଯାଉଛି। ତେବେ ଆମେ ଆଉ କିଛି ପ୍ରତିକ୍ରିୟା ନେବା, କିଛି ରେଭିନ୍ୟୁ ଅଧିକାରୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କେଉଁ କ୍ଷେତ୍ରରେ ଆପଣଙ୍କର ଚେକିଂ ଚାଲିଛି?
ଆମର ବେସିକାଲି ଛତିଶଗଡ଼ରୁ କଳାହାଣ୍ଡିକୁ କୌଣସି ଲୋକକୁ ଯେମିତି ଛଡ଼ା ନେଇଯିବ, ସେଇଥିପାଇଁ ପୁରା ଷ୍ଟ୍ରିକ୍ଟଲି ବର୍ଡ଼ରରେ।
କେଉଁ ଜିନିଷ ଗୁରୁତ୍ୱ ଦିଆଯାଉଛି ଆଜ୍ଞା?
କେଉଁ ଜିନିଷ ବେଲେ ଆପଣଙ୍କର ଯେଉଁ ଏମର୍ଜେନ୍ସି ଯେ କହିବ ଯିବା ପାଇଁ ବେଲେ ତାର ସେ କୋଭିଡ଼ ଟେଷ୍ଟ ହେଇଛି କି ନାହିଁ, ତାର କୋଭିଡ଼ ଟେଷ୍ଟ ସାର୍ଟିଫିକେଟ୍ ଦେଖାଇଲା ପରେ ଛଡ଼ା ହେଉଛି, ଆଉ ନହେଲେ ତାକୁ ପୁରା ଫେରାଇ ଦିଆହେଉଛି ଛତିଶଗଡ଼କୁ, ସିଆଡ଼ୁ ସେପଟକୁ ଫେରାଇ ଦିଆହେଉଛି।
ତ ବନ୍ଦିତା, ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଆମେ କିଛି ଅଧିକାରୀ ସାଙ୍ଗରେ କଥା ହେଉଥିଲୁ ଯେ କୋଭିଡ ଟେଷ୍ଟ ନିହାତି, ରିପୋର୍ଟଟା ନିହାତି ଜରୁରୀ। ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, ଯେହେତୁ ଏଠୁ 4 କିଲୋମିଟର ପରେ ଛତିଶଗଡ଼ ଲାଗିଛି, ଆଉ ଛତିଶଗଡ଼ର ଯେଉଁ ଗରିଆବନ୍ଦ ଜିଲ୍ଲା ଅଛି ସେଠି ଯଦି ଆମେ କହିବା କି 887 କେସ୍ ସେଠି ବର୍ତ୍ତମାନ ପଜିଟିଭ୍ କେସ୍ ରହିଛି। ଆଉ ଯାହା କହିବି କି ଯେ ଗରିଆବନ୍ଦ ଜିଲ୍ଲାର ଯେଉଁ ଦେଭୋଗ ରହିଛି, ଦେଭୋଗରେ ଗୋଟିଏ ପରିବାରର ଗତକାଲି 22 ଜଣଙ୍କ ଠାରେ ପଜିଟିଭ୍ ଚିହ୍ନଟ ହେଇଛି। ସେଥିପାଇଁ ସେ ଅଞ୍ଚଳରୁ ବିଶେଷ କରି ଏ ଅଞ୍ଚଳକୁ ଲୋକମାନେ ଯାତାୟାତ କରିଥାନ୍ତି। ସେଥିପାଇଁ
ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ପଡ଼ୋଶୀ ରାଜ୍ୟରେ ବଢୁଛି। ପଡ଼ୋଶୀ ରାଜ୍ୟରୁ ଯେମିତି ଆମ ରାଜ୍ୟକୁ ସଂକ୍ରମିତ ନ ଆସନ୍ତି ତାକୁ ନଜର ରଖି କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମସ୍ତେ ବେଶ ଆଲର୍ଟ ଅଛନ୍ତି। ଗତକାଲିଠାରୁ ଆଲର୍ଟ ଅଛନ୍ତି, ପୁରା ସୀମାରେ ପ୍ରପର ଚେକିଂ କରାଯାଉଛି। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ ଆଗ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।